ଲାଇସେନ୍ସ ପାଇଁ ଲଗେଇବାକୁ ପଡ଼ିବନି ଲାଇନ୍। ଏବେ ଆଧାର ଦେଖାଇଲେ ମିଳିବ ଡିଏଲ୍। ରାସ୍ତାରେ ଗାଡ଼ି ଚଲାଇବାକୁ ହେଲେ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତେବେ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଭରିବାକୁ ପଡ଼ିବ। ତେବେ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଚାଳକଙ୍କୁ ବାରମ୍ବାର ସରକାରୀ ବିଭାଗର ଚକ୍କର କାଟିବାକୁ ପଡୁଥିଲା। ଏପରିକି ଡିଏଲ୍ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ମୋଟର ଯାନ ଆଇନ 1989ର ସଂଶୋଧନ ପରେ ଡିଏଲ୍ ପ୍ରସ୍ତୁତ ପୂର୍ବାପେକ୍ଷା ବହୁତ ସହଜ ହୋଇଯାଇଛି। ଲାଇସେନ୍ସ ପାଇଁ ଏବେ ଆଉ ଅଧିକ ଡକ୍ୟୁମେଣ୍ଟର ଆବଶ୍ୟକତା ମଧ୍ୟ ପଡୁନାହିଁ। କେବଳ ଆଧାର କାର୍ଡ ଜରିଆରେ ହିଁ ଏବେ ଚାଳକ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଆଧାର ମାଧ୍ୟମରେ ଆପଣ ଡିଏଲ୍, ଲାଇସେନ୍ସର ରିନ୍ୟୁଆଲ, ରେଜିଷ୍ଟ୍ରେସନ ଭଳି ଜରୁରୀ ସେବା ଅତି ସହଜରେ ପାଇପାରିବେ। ସାଥିରେ ଧରି ବୁଲିବାକୁ ପଡ଼ିବନି ଗାଡ଼ି ପେପର। ଗତବର୍ଷ ଅକ୍ଟୋବର ମାସରେ ଆସିଥିବା ନିୟମରେ ଏବେ କିଛି ପରିବର୍ତ୍ତନ ଅଣାଯାଇଛି। ନୂଆ ନିୟମ ଅନୁସାରେ ଏବେ ଆପଣଙ୍କୁ ଆପଣଙ୍କର ଗାଡ଼ି ସମ୍ପର୍କିତ କାଗଜପତ୍ର ଯେପରିକି driving licence, registration document, fitness certificate, permits ଆଦି ଦସ୍ତାବିଜ ନିଜ ସାଥିରେ ଧରି ବୁଲିବାକୁ ପଡ଼ିବ ନାହିଁ। କାରଣ ଏବେ ଆପଣ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କୁ ଡିଜିଟାଲ କପି ମଧ୍ୟ ଦେଖାଇ ପାରିବେ। ପୋର୍ଟାଲରେ ସୁରକ୍ଷିତ ରଖିପାରିବେ ଦସ୍ତାବିଜ। ଏବେ ଆପଣ ଆପଣଙ୍କ ଗାଡ଼ି ସହ ଜଡ଼ିତ ସମସ୍ତ ଜରୁରୀ ଦସ୍ତାବିଜ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପୋର୍ଟାଲରେ ସୁରକ୍ଷିତ ଭାବେ ରଖିପାରିବେ ଏବଂ ଏହି ସବୁ ଡକ୍ୟୁମେଣ୍ଟର ଡିଜିଟାଲ କପି ଟ୍ରାଫିକ୍ ଅଧିକାରୀଙ୍କୁ ଦେଖାଇ ପାରିବେ। ନୂଆ ନିୟମ ଆସିବା ପରେ ଏବେ ଗାଡ଼ି କାଗଜପତ୍ର ଆଉ ସବୁବେଳେ ପାଖରେ ରଖିବାକୁ ପଡ଼ିବ ନାହିଁ। ସରକାରଙ୍କ ସୂଚନା ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସହିତ ଗାଡ଼ି ସମ୍ପର୍କିତ ତମାମ ଡକ୍ୟୁମେଣ୍ଟକୁ ଆପଣ ଏହି ପୋର୍ଟାଲରେ ସୁରକ୍ଷିତ ରଖିପାରିବେ। Bureau report, Kanak news.